ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା 3Dର ଡୋରମ୍ୟାଟ୍ ଡିଜାଇନ୍ ନାଲି ଆଉ କଳା କମ୍ବିନେସନରେ। ଦେଖନ୍ତୁ, 8 ଇଞ୍ଚର ବନେଇବାର ଅଛି, ତେଣୁ ଆମେ ଗୋଟେ ଟାଇଲ୍ ନେଇଗଲୁ 8 ଇଞ୍ଚ ବାଇ 8 ଇଞ୍ଚର। ତାକୁ ଆମେ ସେଣ୍ଟରରୁ ବର୍ତ୍ତମାନ ମାର୍କିଂ କରିଦେବା। 8ର ହାଫ୍ରେ 4ରେ ମାର୍କିଂ କରିଦେବା ଚାରିପଟ ଯାକ। ମୁଁ ଯେମିତି କରୁଛି, ଆପଣ ସେମିତି କରିଦେବେ। 4 ଇଞ୍ଚରେ ହାଫ୍ରେ ସେଣ୍ଟରରେ ମାର୍କିଂ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଯୋଡ଼ିଦେବା। ଆମେ ଯେଉଁ ଲାଇନ୍ ପକେଇଲେ, ଏମିତି କଣୁଆ କଣୁଆକୁ ବର୍ତ୍ତମାନ ଯୋଡ଼ିଦେବା ଆମେ। ବହୁତ ସିମ୍ପଲ୍ ବନେଇବା ଏବଂ ସୁନ୍ଦର ଦେଖାଯାଏ ଦେଖିବା ପାଇଁ। ଏ ଡିଜାଇନଟି ବହୁତ ସହଜ, ଥରେ ଆପଣ ବନେଇଦେଲେ ବହୁତ ସହଜ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଇଏ ହେଇଗଲା ବର୍ତ୍ତମାନ ସ୍କୋୟାର। ଏ କଣକୁ କଣ ବର୍ତ୍ତମାନ ଆମେ ଗୋଟେ ଗାର ଟାଣିଦେବା, ଏ କଣରୁ ସେ କଣ। ଦେଖନ୍ତୁ, ଏଭଳି ଟାଣିଦେବେ। ତାପରେ ଯେଉଁ ଚାରିଟା ପାର୍ଟ ହେଇଗଲା, ଆକୁ ଆମେ ହାଫ୍ ହାଫ୍ କରିବା। ଇଏ ହେଇଯାଇଛି 4 ଇଞ୍ଚ, ଆପଣଙ୍କର ଯାହା ମାପ ହେଇଥିବ। ଏଇଟା 70 mm ହେଲା, ମୁଁ ବର୍ତ୍ତମାନ ତାର ଅଧା କରିଦେଉଛି, 35 mm। ଏପରି ସେପରି ଭାବରେ ଚାରିପଟ ଯାକ ଆପଣ ମାର୍କିଂ କରିଦେବେ 35 mmରେ। ଯାହା ବି ଛୋଟ ବଡ଼ ସାଇଜ୍ ହେଇଥିବ ଆପଣଙ୍କର, ଛୋଟ ବଡ଼ ବି କରିପାରିବେ। ମୋର 8 ଇଞ୍ଚର ଦରକାର ଥିଲା, ମୁଁ ତେଣୁ 8 ଇଞ୍ଚର ବନେଇଛି। ଆପଣ ଏହାର ସାଇଜ୍ ଛୋଟ ବଡ଼ ବି କରିପାରିବେ। ମାର୍କିଂ ଆପଣ ଯଦି ଦେବେ, ବହୁତ ଧ୍ୟାନ ଦେବେ, ନହେଲେ ଫର୍ମା ଆପଣଙ୍କର ଭୁଲ ହେଇଯିବ। ପୁରା ଏକଦମ ସିମ୍ପଲ୍ କାମ କରିବା ପାଇଁ ଥରଟେ ଆପଣ ବନେଇଦେଲେ ବହୁତ ସହଜ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାର୍କିଂ କଲେ, ଆମେ ଆକୁ ଗାର ପକେଇ ଏଭଳି ଯୋଡ଼ିଦେବା ମାର୍କିଂକି। ଏଠି ଏ ଯେଉଁ ଡିଜାଇନଟା ଆପଣଙ୍କର ବହୁତ ସୁନ୍ଦର ଦେଖାଯାଉଛି କରିବା ପାଇଁ ଏବଂ ଏଇଟା ଲାଗିଗଲା ପରେ ଆଉ ବଢ଼ିଆ ଲାଗେ ହ୍ୱାଇଟ୍ ଟାଇଲ୍ ଭିତରେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲା। କମ୍ପାସର ଦରକାର ପଡ଼ିବ। ଆପଣ ସେଣ୍ଟରରେ କମ୍ପାସର ମୁଣ୍ଡକୁ ରଖି ଏଭଳି ଭାବରେ ରାଉଣ୍ଡ କରିଦେବେ। ଦୁଇଟା ରାଉଣ୍ଡ ଆଗରେ ଦରକାର ପଡ଼ିବ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ଠିକ୍ ସେମିତି କରିବେ। ଏହାପରେ ଦେଖନ୍ତୁ, ମୁଁ ଯେମିତି ଲିଭଉଛି ଯେଉଁ ପାର୍ଟଟା, ସେ ପାର୍ଟଟା ଆମେ ଲିଭେଇଦେବା, କାରଣ ସେ ପାର୍ଟଟା ଆମର ଦରକାର ନାହିଁ। ଯେଉଁ ଦୁଇଟା ପାର୍ଟ ଆମର ଦରକାର, ସେତିକି ରଖିକି ମୁଁ ବାକି ସବୁ ଲିଭେଇ ଦେଉଛି। ଏ ଦେଖନ୍ତୁ, ଆମର ଏଇ ଦୁଇଟା ହେଇଗଲା ଆମର ଫର୍ମା। ଏଇ ଦୁଇଟା ଜିନିଷ ଆମକୁ ଦରକାର ଏଇ ଡିଜାଇନ ପାଇଁ। ବର୍ତ୍ତମାନ ଚାଲନ୍ତୁ, ଏହାର କଟିଂ କରିଦେବା। କଟିଂ କରିଦେଲା ପରେ ଆପଣଙ୍କୁ ଆଉ କିଛି ଦରକାର ପଡ଼ିବ ନାହିଁ। ଏହାର ଡୁପ୍ଲିକେଟ୍ ଖାଲି ଆପଣଙ୍କୁ ବନେଇବାକୁ ପଡ଼ିବ। ଏଇଟା ଥୋଇକି ଆପଣ ମାର୍କିଂ କରିକି ଯାହା ବି ଆପଣଙ୍କର କଳା ଆଉ ନାଲିର ଯେଉଁ ବି କଲରରେ ବନେଇବେ ଆପଣ, ଏଇ ଦୁଇଟା ଫର୍ମା ବନେଇ ସାରିଲା ପରେ ଆପଣଙ୍କୁ ସହଜ ହେଇଯିବ ପୁରା। ଆଉ କିଛି ମାପଚୁପ କିମ୍ବା ଏଇ ଫର୍ମାର ଦରକାର ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ କଟିଂ କରିଦେଉଛି। ଆର ଯେଉଁ କର୍ଣ୍ଣର ରହୁଛି ରାଉଣ୍ଡଟା, ରାଉଣ୍ଡ ସେପ୍ଟା, ଏଇଟା ଟିକେ କାଟିବା ପାଇଁ ଆପଣଙ୍କ ପାଖରେ କୋର୍ ବିଟ୍ ଥିବ ଯଦି, ଆପଣ କୋର୍ ବିଟ୍ରେ କରିବେ, ନହେଲେ ସାଇଣ୍ଡରରେ ମଧ୍ୟ ହେଇଯିବ, କିଛି ଅସୁବିଧା ନାହିଁ। ମୋ ପାଖରେ କୋର୍ ବିଟ୍ ଅଛି, ମୁଁ କୋର୍ ବିଟ୍ରେ ରାଉଣ୍ଡ କରିଦେଉଛି। ନହେଲେ ଆପଣ ସାଇଣ୍ଡର ବ୍ଲେଡ଼ରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଭଳି ଭାବରେ ଆମେ ବର୍ତ୍ତମାନ କଟିଂ କରିଦେଲେ ଗୋଟାଏ ପାର୍ଟଟାକୁ। ବର୍ତ୍ତମାନ ଠିକ୍ ସେଇଭଳି ଦେଖନ୍ତୁ, ଛୋଟ ପାର୍ଟଟାକୁ ବି ମୁଁ କଟିଂ କରିନେଉଛି। ଏଇଟା କଟିଂ କରିନେଲା ପରେ ଆପଣ ଆମର ଫର୍ମା ରେଡ଼ି ହେଇଯିବ। ଏଇ ମାପରେ ଆମେ ସବୁ କଟିଂ କରିବା। ଏଇ ଯେଉଁ ଜିନିଷଟା ଆପଣ କଟିଂ କରିବେ, ଏଇଟା ଧ୍ୟାନରେ କଟିଂ କରିବେ, କାରଣ ଏହାରି ଡୁପ୍ଲିକେଟ୍ ସବୁ ବନା ହେବ। ତେଣୁ ଏଇଟାରେ ଭୁଲ ଭାଲ ହେଲେ ସବୁ ଭୁଲ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଫର୍ମା ରେଡ଼ି ହେଇଗଲା। ଆମେ ୟାକୁ ଏଇଭଳି ରଖିକି, ଆପଣ ଯେଉଁ କଲର୍ ଦରକାର ଆପଣଙ୍କର, ସେଇ କଲର୍ ଉପରେ ଆପଣ ଟାଇଲ୍ ଉପରେ ରଖିକି ଏଭଳିଆ ମାର୍କିଂ କରିନେବେ। ମାର୍କିଂ କରିକି ଏହାର କଟିଂ କରିଦେବେ। ଦେଖନ୍ତୁ, ମୋର ନାଲି ଆଉ କଳାରେ ମୁଁ ବନେଇବି, ତେଣୁ ନାଲି ଆଉ କଳାରେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଗୋଟେ କଟିଂ କରିଦେଉଛି। ସବୁ କଟିଂ କରି ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଭଳି ଭାବରେ ଯେମିତି କମ୍ ସେ କମ୍ ୱେଷ୍ଟେଜ୍ ହେବ, ସେମିତି କଟିଂ କରିନେବେ। ଦେଖନ୍ତୁ, ଏ କୋରବିଟ୍ରେ ଆପଣ ଏଇ ଯେଉଁ ରାଉଣ୍ଡଟାକୁ ଆପଣ କୋରବିଟ୍ରେ ନହେଲେ ଡ୍ରିଲ୍ରେ କରିବେ। ଆପଣଙ୍କର ସାଣ୍ଡର ମେସିନ୍ ବ୍ଲେଡ୍ ଲଗେଇ କରିବେ, ରାଉଣ୍ଡଟାକୁ ପ୍ରପର୍ ଗୋଲ କରିବେ, ନହେଲେ ଏଇଟା କାମ ସୁନ୍ଦର ଦେଖାଯିବ ନାହିଁ। ଦେଖନ୍ତୁ, କଳାର ବି ବର୍ତ୍ତମାନ ଆମେ କାଟିଦେବା, କାରଣ ମୋ ପାଖରେ ଯେଉଁ ମାର୍କର ଅଛି ସେ ବି କଳା ରଙ୍ଗର, ତେଣୁ ପଛପଟ ସାଇଡ଼୍ରେ ମୁଁ ମାର୍କିଂ କରିଦେଲି।
କଳାକୁ କଳା ଦେଖାଯିବ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ କଳାର ମାର୍କିଂ କରିବା ପାଇଁ କିଛି ଜିନିଷ ଅଛି, ଆପଣ ଫ୍ରଣ୍ଟ ସାଇଡ଼୍ରେ ବି କରିପାରିବେ। ତେଣୁ ମୋ ପାଖରେ କଳା ମାର୍କର ଥିଲା, ତେଣୁ ମୁଁ ପଛପଟେ ମାର୍କିଂ କରିନେଲି। ଦେଖନ୍ତୁ, କଳାର ବି ସେମ୍ ପିସ୍ ଆମେ କଟିଂ କରିଦେବା, ଯେମିତି ନାଲିର କଲେ। ଏଥିରେ ତ ବହୁତ ପିସ୍ କାଟିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କାଟିକି ଦେଖାଉଛି। ବାସ୍, ଏଥିରେ ଆପଣଙ୍କର ମେସିନ୍ ଚଲେଇବାର ଏକ୍ସପିରିଏନ୍ସ ହେବା ଦରକାର। ଯେଉଁ ଲାଇନ୍ରେ ଆପଣଙ୍କର ମେସିନ୍ ଚାଲିବ, ଠିକ୍ ସେଇ ଲାଇନ୍ରେ ଚାଲିବା ଦରକାର। ଏପଟ ସେପଟ ହେଲେ ହେଇପାରିବନି, ଖରାପ ହେଇଯିବ କାମ। ତେଣୁ ଏଥିରେ ଏକ୍ସପିରିଏନ୍ସ ଯିଏ ଅଛନ୍ତି ମେସିନ୍ ଚଲେଇବାରେ, ହାତ ଯାହାର ପରଫେକ୍ଟ ଅଛି ମେସିନ୍ରେ, ସେମାନେ ହିଁ କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଯେଉଁ ଆମର ବନେଇବା, ଏଇଟା 8 ଇଞ୍ଚର। ବର୍ତ୍ତମାନ ଗୋଟେ ହ୍ୱାଇଟ୍ ଟାଇଲ୍ ମୁଁ କଟିଂ କରିନେବି, କାରଣ ଆମର ୟାର ଫିଲିଂ କରିବା ସାଇଡ଼୍ରେ। ଏ ଦେଖନ୍ତୁ, ଦୁଇଟା କାଟି ନେଇଛି। ଆପଣଙ୍କର ଡୋର୍ ହିସାବରେ ଯେତିକି ଚଉଡ଼ା ଆପଣଙ୍କର ଡୋର୍ ଥିବ, ଯେତିକି ଲମ୍ବା ଥିବ, ବର୍ତ୍ତମାନ 40 ଇଞ୍ଚ ଲମ୍ବା, ତେଣୁ ମୁଁ 40 ଇଞ୍ଚ ହିସାବରେ ମୋର କରିଦେଲି। ବର୍ତ୍ତମାନ ମଝିରେ ଆମେ ଯେଉଁ ଟାଇଲ୍ କଟିଂ କରିଛୁ, ତାକୁ ଖଞ୍ଜିଦେବା। ଏ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଖଞ୍ଜିଦେବେ। ଦୁଇ ପଟୁ ମାପ ନେଇଯିବେ, ଯେମିତି ଠିକ୍ ସେଣ୍ଟରରେ ରହିବ ସେଇଟା, ନହେଲେ କମ୍ ବେଶୀ ହେଲେ ଖରାପ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖଞ୍ଜି ଦେଉଛି ଏପଟ ସେପଟ କରିକି। ଆପଣଙ୍କୁ ଏଇଟା ଟିକେ ଆଡ଼ଜଷ୍ଟ କରିକି କରିବାକୁ ପଡ଼ିବ, ଯେହେତୁ ଛୋଟ ଛୋଟ ପିସ୍ ଜଏଣ୍ଟ ହେଉଛି। ଦେଖନ୍ତୁ, ଏ ଖଞ୍ଜି ଦେଲା ପରେ ଆପଣ ଦୁଇ ପଟ ସାଇଡ଼୍ରେ ମାର୍କରରେ ମାର୍କିଂ କରିନେବେ। ଏ ଦେଖନ୍ତୁ, ମାପ ଚେକ୍ କରିଦେଲି। ଏହାପରେ ମାର୍କର ସାହାଯ୍ୟରେ ଆପଣ ଏମିତି ଦୁଇ ପଟ ସାଇଡ଼୍ରେ ମାର୍କିଂ କରିନେବେ, କାରଣ ଆପଣ ଆମକୁ ମଝି ପାର୍ଟଟା କାଟିକି ବାହାର କରିବାର ଅଛି। ତାପରେ ସେଣ୍ଟରର ମାପ ଦେଖନ୍ତୁ, ଯେତିକି ମାପ ହେଇଥିବ ଆପଣ ସେତିକି ମାପରେ କାଟିକି ତାକୁ କମ୍ପାସରେ ରାଉଣ୍ଡ କରିକି ଆପଣ ଏହାକୁ ବନେଇ ପାରିବେ। ଧର ଇଞ୍ଚେ ବାଇ ଇଞ୍ଚେ ହେଇଛି, ଆପଣ ଏହାକୁ କମ୍ପାସରେ ରାଉଣ୍ଡ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଟାକୁ କଟିଂ କରିବା। ଯେଉଁ ମଝି ପାର୍ଟଟାକୁ ମୁଁ କଟିଂ କରିଦେଉଛି। ଏଇଟା ସବୁ ଭିଡ଼ିଓରେ ଦେଖିବା ସହଜ ନୁହେଁ। ଯେମିତି ଆମେ କାଟିଲେ ସେମିତି ୟାକୁ ବି ମଧ୍ୟ କାଟି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କାଟିକି ରେଡ଼ି କରିଦେଲି। ବର୍ତ୍ତମାନ ଏହାକୁ ଖଞ୍ଜିବା। ଭିଡ଼ିଓକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ।